କିମ୍ସ ତରଫରୁ ଆମେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ଫ୍ରି ମେଡ଼ିସିନ କରିଆସୁଛୁ। ଆଜି ଆମେ ବହୁତ ଖୁସି, ଭୁବନେଶ୍ୱର ସ୍ଥିତ କିମ୍ସ ଆଜି ଆସିଛି ଆପଣଙ୍କ ବରଗଡ଼ ଜିଲ୍ଲାରେ ଭଟଲିଠାରେ ବିରାଟ ବଡ଼ ମେଗା ସ୍ୱାସ୍ଥ୍ୟ ଶିବିର ହେଉଛି, ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯିବ। ଏହି ଅବସରରେ କିମ୍ସର ଶହ ଶହ ଡାକ୍ତର, ଅନ୍ୟାନ୍ୟ ନର୍ସ ଭଉଣୀମାନେ, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଛନ୍ତି। ମୁଁ ମଧ୍ୟ ବରଗଡ଼ ଆସିଛି ତାକୁ ଉଦ୍ଘାଟନ କରିବା ପାଇଁ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ତେଣୁ ଆମେ ବହୁତ ଖୁସି ଯେ ଏତେ ଦୂରରୁ, ଯେଉଁଟା ଲୋକଙ୍କର ବିଶ୍ୱାସ ନଥିଲା ଯେ ବରଗଡ଼ ଜିଲ୍ଲାରେ କ'ଣ ମେଗା ସ୍ୱାସ୍ଥ୍ୟ ଶିବିର କିମ୍ସ କରିବ, ସବୁ ଜିଲ୍ଲାରେ କରୁଛି। ତେଣୁ ଆମେ ଆଜି ବରଗଡ଼ ଜିଲ୍ଲାରେ ଏବେ ଆରମ୍ଭ ହେବାକୁ ଯାଉଛି। ବରଗଡ଼ବାସୀଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି। ବରଗଡ଼ ମଧ୍ୟ ମୁଁ ବହୁତ ଆଗରୁ ଆସିଛି। ବରଗଡ଼ ଜିଲ୍ଲା ଏକ ଉନ୍ନତ ଜିଲ୍ଲାରେ ପରିଣତ ହୋଇଗଲାଣି। ଚାଷଠୁ ଆରମ୍ଭ କରି ରାସ୍ତାଘାଟ, ବେପାର ବାଣିଜ୍ୟ ସବୁ ଭଲ ଅଛି, ମୁଁ ଶୁଣିଛି ଏବଂ ମୁଁ ମଧ୍ୟ ଦେଖୁଛି। ସେଥିପାଇଁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି, ତାଙ୍କ ପାଇଁ?
ସେଇ ଅବସରରେ ମଧ୍ୟ ମୁଁ କହିବି, ମୋତେ ଏତେ ଖୁସି ଲାଗୁଛି। ବିଭିନ୍ନ ଜିଲ୍ଲା ମୁଁ ଯାଇଛି, କହିବା କଥା ନୁହଁ, ବରଗଡ଼ ଜିଲ୍ଲାରେ ଯେପରି ଭାବରେ ମୋତେ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଦେଲେ, ମାନେ ଯୁବକ ଯୁବତୀଠୁ ଆରମ୍ଭ କରି ବିଭିନ୍ନ ସଂଘ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମହୋଦୟା ଏବଂ ମାନେ ବିଭିନ୍ନ ବର୍ଗର ଲୋକମାନେ, ସବୁ ବର୍ଗର ଲୋକମାନେ, ସବୁ ବର୍ଗର ଯୁବକ ଯୁବତୀମାନେ, ଯୁବକ ସଂଘ ହୁଅନ୍ତୁ, ସବୁ ସଂସ୍ଥା ହୁଅନ୍ତୁ, NGO ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ସମସ୍ତେ ଏତେ ସକାଳୁ 8:30 ବେଳେ ବରଗଡ଼ର ହେଡ଼କ୍ୱାର୍ଟରରେ ଠିଆ ହେଇକି ମୋତେ ସ୍ୱାଗତ କଲେ, ଉତ୍ସାହିତ କଲେ, ସମ୍ବର୍ଦ୍ଧିତ କଲେ। ସେଥିପାଇଁ ମୁଁ ତାଙ୍କ ପାଖରେ ସବୁଦିନ ଋଣୀ।
ସାର୍, ବରଗଡ଼ ଜିଲ୍ଲାରେ 12ଟି ବ୍ଲକ ରହିଛି, କିନ୍ତୁ ଆପଣ ଭଟଲି ବ୍ଲକ କାହିଁକି?
ଦେଖନ୍ତୁ, ଯେକୌଣସି ଗୋଟିଏ ଜାଗାରେ ଆମେ କରିବୁ। ଆପଣ ଜାଣିଛନ୍ତି, ସବୁ ଜିଲ୍ଲାରେ ବି ସେମିତି ହେଉଛି। ତେଣୁ ଭଟଲି ଜିଲ୍ଲା ବି ବରଗଡ଼ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲା ବି ବରଗଡ଼ ଜିଲ୍ଲାରେ। ତେଣୁ ଯାହା ହଉ, ଗୋଟିଏ ଜାଗାରେ ତ କରିବୁ, ସେଥିପାଇଁ ସେମାନେ ବାଛିଛନ୍ତି ଆଉ।
ଏଜୁକେସନ୍ କ୍ଷେତ୍ରରେ ଆପଣ ରିମାର୍କେବଲ୍ ଗୋଟେ ଚେଞ୍ଜ ପ୍ରୋଗ୍ରେସ୍ କରିଛନ୍ତି। ବରଗଡ଼ ଜିଲ୍ଲା ପାଇଁ ଆଗାମୀ ଦିନରେ କ'ଣ ଭିଜନ ରହିବ?
ଦେଖନ୍ତୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କିସ୍ର ଯେଉଁ ବିଭିନ୍ନ ଜିଲ୍ଲାରେ ସଂସ୍ଥା ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ବଲପୁର କି ବରଗଡ଼ ଯେଉଁଠି ହେଲେ ହେବ।
ଏଇ ସେ ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଇଛି, କେତେ ଦିନ ହେବ?
ଆଜି ଗୋଟିଏ ଦିନ ପାଇଁ।
ଏଥିରେ କେଉଁ କେଉଁ ବିଭାଗ ରହିଛି, କେଉଁ କେଉଁ ଡକ୍ଟର ଆସିବେ?
ସବୁ ବିଭାଗରୁ ଆସିଛନ୍ତି, 25ଟା ଡିପାର୍ଟମେଣ୍ଟରୁ ଡକ୍ଟର ଆସିଛନ୍ତି।
କେବଳ ଚିକିତ୍ସା କରାଯିବ ନା କିଛି?
ମେଡ଼ିସିନ ଦେବେ, ଚିକିତ୍ସା କରିବେ।
ମୋର୍ ନାଁ ପଲ୍ଲବୀ ପ୍ରିୟଦର୍ଶିନୀ ସାହୁ। ମୁଇଁ ତାଲମେଣ୍ଡା ରହେ ଆଉ ମୁଇଁ ଇନକେ ଡକ୍ଟର ଦେଖାବାର୍ ଲାଗି ଆସିଛେ କଣ୍ଟାବାଲିକେ। ଇନୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି ଆଉ ସମସ୍ତେ ଇନକେ ଚେକଅପ୍ କରାବାର୍ ଲାଗି ଆସିଛନ୍ ଫ୍ରି ଚେକଅପ୍ର ଲାଗି। ଆଉ ବହୁତ ସୁବିଧା ବି କରାହେଇଛେ ଇନୁ। ବାହାରୁ ଆସବା ଲୋକମାନଙ୍କର ଲାଗି ବି ଖାନା ପିନା ବ୍ୟବସ୍ଥା ବି ହେଇଛେ। ଆଉ ଏଇଟା ଅନୁଷ୍ଠିତ କିମ୍ସର ଅଚ୍ୟୁତ ସାମନ୍ତ। ଆଉ ବହୁତ ଲୋକ ଇନକେ ଚେକଅପ୍ କରବାର୍ ଲାଗି ବି ଆସିଛନ୍ ବହୁତ ଦୁରିଆନୁ ବି। ଏଇଟା ଯଦି 3-4 ମାସ ଆଗେ ହେତା ବେଲେ ବହୁତ ବଢ଼ିଆ ହେତା ଆଉ ସମସ୍ତେ ଚେକଅପ୍ ଭଲସେ ବି କରେଇ ପାରତେ। ଗରିବ ଦୁଃଖୀ ମାନଙ୍କର ଲାଗି ବହୁତ ବଢ଼ିଆ।
ହଁ, ମୋର୍ ନାଁ ବିନୟ ପଟେଲ। ମୁଇଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକରୁ ଆସିଥିଲି। ଆଉ ମୋର ବି ଏନ୍ତା ପ୍ରୋବ୍ଲେମ୍ ଥିଲା, ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି। ତ ଆସିକି ଦେଖିଲି ଇନ ଯେ ବହୁତ ବଢ଼ିଆ। ମାନେ ଏଇଟା ମୁଁ ଆସିଥିଲି କଣ୍ଟାପାଲି ବରଗଡ଼, ଯେନ୍ ଆମର ଅଚ୍ୟୁତ ସାମନ୍ତ କିମ୍ସର ଯେନ୍ ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ଆସିଥିଲି। ଦେଖିଲି ତାଙ୍କର ଷ୍ଟାଫ୍ ବହୁତ ବଢ଼ିଆ, ତାଙ୍କର ସବୁ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛେ। ଔଷଧ ମାନେ ମାଗଣାରେ ଦେଉଛନ୍। ତାପରେ ଟେଷ୍ଟ ମାନେ ଯେନ୍ଟା ହେଉଛି ବି ସେଟା ବି ଫ୍ରି ଚାଲିଛେ। ଏକ୍ସରେ ହେଲା, ତାପରେ ଆମର ECG ଫିସିଜି, ଏଠି ଯାହା ବି ହେଉଛି ସବୁ ପ୍ରକାର ଫ୍ରି। ମାନେ ଯେନ୍ ମାନେ ଗରିବ ଦୁଃଖୀ ଲୋକ ଆମର ଅଞ୍ଚଳରେ ଅଛନ୍, ଆମର ଅଞ୍ଚଳ ବାହାରୁ ବି ବହୁତ ଲୋକ ଆସିଛନ୍, ବରଗଡ଼ ଜିଲ୍ଲା ବାହାରୁ ବି ବହୁତ ଲୋକ ଆସିଛନ୍। ଯେନ୍ ମାନେ ଗରିବ ଦୁଃଖୀ ମାନେ ଅଛନ୍, ଏନ୍ତା ଗୋଟେ ପ୍ରୋଗ୍ରାମରେ ସେମାନେ ଉପକୃତ ହେଇପାରୁଛନ୍। ଯେନ୍ମାନେ ବଡ଼ ବଡ଼ ହସ୍ପିଟାଲକେ ଯାଇ ନାଇଁ ପାରବାର୍, ଆସିକିରି ଇନୁ ଦେଖେଇ ପାରୁଛନ୍। ତ ସେ ଗରିବମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ଜିନିଷଟା ଆଜ୍ଞା କରିଛନ୍ ଅଚ୍ୟୁତ ସାମନ୍ତର ଲାଗି। ତାଙ୍କୁ ଆମେ ଆମର ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏଇ ପ୍ରକାର ସେ ପଦକ୍ଷେପ ଆମର ଅଞ୍ଚଳ ଲାଗି ନେଇଛନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।